ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ଏବଂ କେନ୍ଦ୍ର କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ଆମେ ବର୍ତ୍ତମାନ ଅଛେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଦାଢା ପଞ୍ଚାୟତର ସାନ ବାଲିପଡ଼ାରେ। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା ଅରୁଣ ସେନାପତି ମହୋଦୟ ଅଛନ୍ତି। କରୋନାର ଯେଉଁ କରାଳ ସମୟ, ଚଳିତ ପ୍ରଥମ ଲହରୀରେ ଅନେକ କିଛି ନିଜ ଗ୍ରାମ ପଞ୍ଚାୟତ ପାଇଁ ସେ କରୋନାର ଯେଉଁ କରାଳ ସମୟ ଥିଲା, ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସଫଳତା ପାଇଥିଲେ। ଦ୍ୱିତୀୟ ଲହରୀ ଚାଲିଛି। ଏହି ପରିପ୍ରେକ୍ଷୀରେ ନିଜ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ କ'ଣ ତାଙ୍କର ରହିବ ସଚେତନତା ବାର୍ତ୍ତା, କ'ଣ ରହିବ ତାଙ୍କର ନିବେଦନ, ସିଧାସଳଖ ଭାବେ ତାଙ୍କ ସଙ୍ଗେ ଆଲୋଚନା କରିବା। ଅରୁଣ ଭାଇ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ପ୍ରଥମ ଲହର ଲଢ଼େଇ ଜୋରଦାର ଥିଲା, ଦ୍ୱିତୀୟ ଲହରରେ କେମିତି କ'ଣ ସବୁ ଚାଲିଛି ପ୍ରସ୍ତୁତି, କେମିତି କାର୍ଯ୍ୟକ୍ରମ ଚାଲିଛି, କ'ଣ ସବୁ ଆପଣଙ୍କର ପଞ୍ଚାୟତ ସ୍ଥିତି କେମିତି ଅଛି?
ନମସ୍କାର, ମୁଁ ଅରୁଣ କୁମାର ସେନାପତି, ଘର ଏଇ ସାନ ବାଲିପଡ଼ା, ଦାଢ଼ା ପଞ୍ଚାୟତ, ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତ ଭିତରେ। ପ୍ରଥମ ଲହରୀରେ ଆକ୍ଚୁଆଲି ମୋର ଖୁଡ଼ି ଯିଏ ସରପଞ୍ଚ ଦାୟିତ୍ୱରେ ଥିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର ଜନପ୍ରିୟ ଯୁବ ବିଧାୟକ ସୁଶାନ୍ତ ବାବୁ ବାପୁ ଭାଇ, ତାଙ୍କର ଉଦ୍ୟମ, ତାଙ୍କର ପ୍ରେରଣା, ତାଙ୍କର ନିର୍ଦ୍ଦେଶ ଏବଂ ଆମର ବ୍ଲକର ମଧ୍ୟ ସବୁ କର୍ମକର୍ତ୍ତା ବିଡ଼ିଓଙ୍କ ଜରିଆରେ ଆମେ ପ୍ରତି ଗାଁକୁ ପ୍ରତି ସପ୍ତାହରେ ସାନିଟାଇଜେସନ୍ କରିଛୁ। ଘରେ ଘରେ ମାନେ ଫାଷ୍ଟ ଆମେ ଷ୍ଟେପ୍ ନେଇଥିଲୁ, ପ୍ରତି ଛକର ଦୋକାନମାନଙ୍କୁ ଆମେ ଟେଷ୍ଟ କରେଇଥିଲୁ କାହାର ମାନେ, କାରଣ ଦୋକାନ ଏଠି ବେଶୀ ବ୍ୟାପେ। ତାପରେ ପ୍ରତି ଗାଁରେ ଆମର ଅଙ୍ଗନବାଡ଼ି ଇଏ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲିକି ଯାହାକୁ ଟିକେ ଥଣ୍ଡା ହେଲା, କୌଣସି ଦେହର ଅସୁସ୍ଥତା ହେଲା, ତାକୁ ଆମେ ଟେଷ୍ଟ କରେଇକି ଡିଟେକ୍ଟ କରିଦେଉଥିଲୁ। ପ୍ରଥମେ ନିୟମ ହେଉଛି ଡିଟେକ୍ଟ ଯଦି ଆମେ କରିଦେଲୁ ଏଇଟା କରୋନା ବୋଲି, ଆମକୁ ସୁବିଧା ହେବ ଚିକିତ୍ସା କରିବା ପାଇଁ। ଯାହା ହେଉ, ପ୍ରଥମ ଲହରୀ ଆମେ ସମ୍ପୂର୍ଣ୍ଣ ଭାବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଅତିକ୍ରମ କରିଛୁ। ତାପରେ ଏବେ ଯେଉଁ କରାଳ ରୂପ କରୋନାର ଦ୍ୱିତୀୟ ଲହରୀ, ଯାହାକି କରୋନା ଛାଡ଼ିଗଲା ପରେ ମଧ୍ୟ ଲୋକ ମରୁଛନ୍ତି, ସେଥିପାଇଁ ଆମର ସେ ପର୍ଯ୍ୟନ୍ତ ନ ଯିବା ପାଇଁ ମୋର ପଞ୍ଚାୟତବାସୀଙ୍କୁ ନିବେଦନ, ସୁସ୍ଥ ରୁହନ୍ତୁ, ନିଜ ଘରେ ସୁରକ୍ଷିତ ରୁହନ୍ତୁ, ଅତି ଦରକାର ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରୁଛନ୍ତି, ଯଦି ଦରକାର ଅଛି ବାହାରକୁ ବାହାରୁଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜେସନ୍ ନିଅନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରିକି ମିନିମମ୍ 6 ଫୁଟ ଦୂରରେ ରହି, ଯେଉଁଠି ରହୁଛନ୍ତି ସେଠି 6 ଫୁଟ ଦୂରତା ରହି କାର୍ଯ୍ୟ କରନ୍ତୁ।
ଯେଉଁମାନେ ବର୍ତ୍ତମାନ ଗାଁ ଗହଳିର ଲୋକ ହିସାବରେ ମନରେ ଭୟ ରହୁଛି, ଯଦି ଥଣ୍ଡା ଜ୍ୱର ହେଉଛି ସେମାନେ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି, ଲୁଚଉଛନ୍ତି କଥାଟାକୁ, ସେମାନଙ୍କ ପାଇଁ କ'ଣ ରଖିବେ ଆପଣ ବାର୍ତ୍ତା?
ନାଇଁ, ଏଇଟା ଲୁଚାନ୍ତୁନି, କାରଣ ଏଇଟା ଯଦି ଲୁଚେଇ ଦେଲେ ଘଟଣାଟି, ଯଦି କରୋନା ହେଇଥିବ ତାହେଲେ ସେ ଯଦି ବଢ଼ିଗଲା କରୋନାଟାକୁ ଫୁସଫୁସକୁ ଆଟାକ୍ କଲା, ତାହେଲେ ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ତେଣୁକରି ତା'ର ଜଣେ ଡକ୍ଟର ପାଖକୁ ଗଲେ ସିନା ସେ ରୋଗୀଟାକୁ ନେଇକି ଭଲ ଟ୍ରିଟମେଣ୍ଟ କରିବ। ତେଣୁକରି ଯାହାକୁ ଥଣ୍ଡା ଜ୍ୱର ହେଉଛନ୍ତି ଆଗ ଟେଷ୍ଟ କରିଦିଅନ୍ତୁ। ଯଦି କରୋନା ହେଇଥାଏ ତ ଆମେ ତା'ର ଡକ୍ଟରମାନଙ୍କର ଯେଉଁ ପ୍ରତିଶ୍ରୁତି, ତାଙ୍କର ଯେଉଁ ନିୟମ ଅଛି, ସେ ଯେଉଁ ଅନୁସାରେ କହିବେ ସେଇ ଅନୁସାରେ ଔଷଧ ଖାଆନ୍ତୁ। ଅତି ଦରକାର ହେଲେ ସେମାନେ ବି କହୁଛନ୍ତି ଘରେ ରୁହନ୍ତୁ, ଅଲଗା ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରି ରୁହନ୍ତୁ ହୋମ୍ ଆଇସୋଲେସନରେ। ଆଉ ଅତି ଇଏ ହେଲେ ତାପରେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେବେ। କିନ୍ତୁ ଘରେ ସୁରକ୍ଷିତ ରହିବା ପାଇଁ କହୁଛନ୍ତି ଏବଂ ଯାହାର ସୁବିଧା ନାହିଁ ତାକୁ ମେଡ଼ିକାଲ ସିଫ୍ଟ କରିବେ।
ନିକଟସ୍ଥ କେଉଁ କୋଭିଡ଼ କେୟାର ସେଣ୍ଟର ଆପଣଙ୍କର ଗାଁର ପେସେଣ୍ଟ ମାନେ କେଉଁଠିକି ଯାଉଛନ୍ତି?
ଆମର ଯାଉଛନ୍ତି ସମ୍ ହସ୍ପିଟାଲ ଅଛି, କିଟ୍ ଅଛି, ଏମ୍ସ ଅଛି, ସବୁ ଯାଉଛନ୍ତି।
ବର୍ତ୍ତମାନ ସ୍ଥିତିରେ କେମିତି ଅଛି ପଞ୍ଚାୟତର ସ୍ଥିତି କରୋନା?
ପଞ୍ଚାୟତ ଠିକ୍ ଅଛି, ଏମିତି ଗୋଟେ ଗୋଟେ ବାହାରୁଛନ୍ତି ଏବଂ ତାଙ୍କୁ ଆମେ ଆମର ପ୍ରିୟ ବିଧାୟକ ଅଛନ୍ତି ବାପୁ ବାବୁ, ସିଏ କରିଛନ୍ତି ଆମ୍ବୁଲାନ୍ସ ସେବା କରିଛନ୍ତି, ଯାହାଥିରେ କି ଅକ୍ସିଜେନର ସୁବିଧା ଅଛି। ତାକୁ ନେଇକି ଯଦି ବେଡ଼୍ ନ ମିଳୁଛି, ସିଏ ନିଜେ କିଟ୍ ଇଏରେ ଛକରେ କରିଛନ୍ତି, ସେଠି ଆଗ ରଖୁଛନ୍ତି ବେଡ଼୍ ସୁବିଧା ଦେଇକି ତାଙ୍କୁ ନିଜ ତାଙ୍କର ଉଦ୍ୟମ ନିଶ୍ଚିନ୍ତ ଭାବେ ଗୋଟେ ପ୍ରଶଂସନୀୟ ଉଦ୍ୟମ। ସେ ତାଙ୍କର ଆମ୍ବୁଲାନ୍ସ ସେବା କରି ତାଙ୍କୁ ନେଇ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଉଛନ୍ତି।
ତାମାନେ ବର୍ତ୍ତମାନ ଦ୍ୱିତୀୟ ଲହରୀ, ପ୍ରଥମ ଲହରୀରେ ଆପଣଙ୍କର ଯେ ଯୁବ ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ଅଞ୍ଚଳବାସୀ ତଥା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସାଥିରେ ଅଛନ୍ତି, କରୋନା ମୁକାବିଲାରେ ଆପଣମାନଙ୍କ ସହିତ ସେ ଦୃଢ଼ତାର ସହିତ ଠିଆ ହେଇଛନ୍ତି।
ନିଶ୍ଚିନ୍ତ, ସିଏ ପ୍ରତି କ୍ଷେତ୍ରରେ ରାତି 12ଟା କ'ଣ 1 କ'ଣ, ଯେତେବେଳେ ଫୋନ୍ କରନ୍ତୁ ସେ ଉଠେଇବେ ଏବଂ ତା'ର ସମାଧାନ କରିବେ। ଯେ ଦରକାର ହୁଏ ସେ ନିଜେ ଆସି ମଧ୍ୟ ତା'ର ବ୍ୟବସ୍ଥା ସିଏ କରୁଛନ୍ତି। ତେଣୁକରି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଦେଖୁଥିଲେ, ଆଲୋଚନା କରୁଥିଲୁ ଅରୁଣ ସେନାପତିଙ୍କ ସହିତ, ବା ସେ କହୁଥିଲେ ଯେ 5 ପଞ୍ଚାୟତରେ ବା ଯିଏ ଅଛନ୍ତି ଯୁବ ପ୍ରିୟ ବିଧାୟକ ସୁଶାନ୍ତ ରାଉତ, ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ସହଯୋଗ, ସେ ସହଯୋଗ ପ୍ରଚେଷ୍ଟା ପାଇଁ ଆଜି 5 ପଞ୍ଚାୟତ କରୋନାରେ ପ୍ରାଦୁର୍ଭାବ ଏତେଟା ଦେଖିବାକୁ ମିଳିନି। ଯେତେ ମଝିରେ କିଛି ଦିନ ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିକି ବର୍ତ୍ତମାନ ପାଞ୍ଚ ପଞ୍ଚାୟତରେ କରୋନାର ଯେଉଁ ରେସିଓଟା ଥିଲା, ଉପରକୁ ଉଠୁଥିଲା, ତାହା ଧୀରେ ଧୀରେ କମୁଛି। ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି ଏବଂ ଯାହାର ଆବଶ୍ୟକ ପଡ଼ୁଛି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଭଲ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ନିଜର ଯେଉଁ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ହିସାବରେ ଅରୁଣ ସେନାପତି ଯାହା କହୁଥିଲେ, ଲୋକମାନଙ୍କ ସାଥିରେ ଅଛନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି। ଲୋକଙ୍କ ପାଇଁ ସେ ବିଭିନ୍ନ ପ୍ରକାରର କରୋନା ସମୟର ସେବା କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ସେ କରୋନା ବିରୁଦ୍ଧରେ ତାଙ୍କର କର୍ମକର୍ତ୍ତାମାନଙ୍କୁ ଧରି ଉତ୍ତର ନିର୍ବାଚନ ମଣ୍ଡଳୀରେ କରୋନାର ଯୁଦ୍ଧ ସେ ଲଢ଼ୁଛନ୍ତି ଏବଂ ସଫଳତା ଦିଗରେ ମଧ୍ୟ ଗତି କରୁଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସାନବାଲିପଡ଼ାରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ। ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମକୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ ମିହିର ରାଉତ, ଫୋନ୍ ନମ୍ବର 7008922692।